ମେଡ଼ିସିନ ଖାଇଲେ ବି ଠିକ୍ ହେଉନାହିଁ, ଚାଲିଲେ ବୁଲିଲେ ବି କଷ୍ଟ ପାଉଛନ୍ତି ଏବଂ ଆପଣ ବସା ଉଠା ଅସୁବିଧା ହେଇଗଲାଣି, ଡିଫର୍ମିଟି ଆସିଗଲାଣି, ରୋବୋଟିକ୍ ସର୍ଜରୀଟା ମୋ ପାଇଁ ଦରକାର କି? କିଛି କମ୍ପ୍ଲିକେସନ୍ ହେବ କି? ନି ରିପ୍ଲେସମେଣ୍ଟ ଧର ଆପଣ ନ କରିବେ, ତାହେଲେ ଆପଣଙ୍କୁ କ'ଣ ହେବ? 10 ବର୍ଷରୁ ଅଧିକ ନି ରିପ୍ଲେସମେଣ୍ଟ କରିସାରିଲା ପରେ ମୁଁ ଗୋଟେ ଜିନିଷ ସବୁବେଳେ ଶୁଣି ଆସିଛି ପେସେଣ୍ଟମାନଙ୍କଠୁ କି ସେମାନେ ଗୋଟେ ପ୍ରକାର ଡରିଥାନ୍ତି କି ନି ରିପ୍ଲେସମେଣ୍ଟ କ'ଣ କରିବା ଦରକାର, କେତେବେଳେ କରିବା ଦରକାର, କାହିଁକି କରିବା ଦରକାର। ଏବଂ ବହୁତ ଟାଇମ୍ରେ ବହୁତ ଲୋକଙ୍କ କ୍ୱେଶ୍ଚନ୍ସ ଥାଏ, ଯେଉଁଟାକି ସେମାନେ ଡାଉଟଟା କ୍ଲିୟର ବି ନଥାଏ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ କୌଣସି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତ ଫାର୍ଷ୍ଟ ଏଇ 10ଟା କ୍ୱେଶ୍ଚନ୍ ଆଟଲିଷ୍ଟ ପଚାରନ୍ତୁ କି ଆପଣ ନି ରିପ୍ଲେସମେଣ୍ଟ କାହିଁକି କରୁଛନ୍ତି ଏବଂ କ'ଣ ଦରକାର। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଡକ୍ଟରକୁ ସବୁବେଳେ କରିବା ଦରକାର, କାହିଁକି ମୋର ଏଇ ଅପରେସନଟି ହେଉଛି? ଦେଖନ୍ତୁ, କାହିଁକି ହେଉଛି ଅପରେସନଟା? ହେଉଛି କ'ଣ ପାଇଁ କି ଆପଣଙ୍କ ଫଙ୍କସନାଲିଟି ବଢ଼ାଇବା ପାଇଁ, ଆପଣଙ୍କ ପେନ୍ରୁ ରିଲିଫ୍ କରିବା ପାଇଁ। ଆପଣ ଯେଉଁ ପେନ୍ ହେଉଥିଲା ଆପଣଙ୍କର, ମେଡ଼ିସିନ ଖାଇଲେ ବି ଠିକ୍ ହେଉନାହିଁ, ଚାଲିଲେ ବୁଲିଲେ ବି କଷ୍ଟ ପାଉଛନ୍ତି ଏବଂ ଆପଣ ବସା ଉଠା ଅସୁବିଧା ହେଇଗଲାଣି, ଡିଫର୍ମିଟି ଆସିଗଲାଣି, ସେତେବେଳେ ଆପଣଙ୍କର ପେନ୍ ରିଲିଫ୍ ପାଇଁ ଏବଂ ଆପଣ ଡିଫର୍ମିଟି କରେକ୍ସନ୍ ପାଇଁ ଏ ଅପରେସନଟି କରାଯାଇଥାଏ। ସେକେଣ୍ଡ କ୍ୱେଶ୍ଚନ୍ ଆପଣ ପଚାରି ପାରନ୍ତି, ଯେଉଁଟାକି ମୁଁ କରେ ରୋବୋଟିକ୍ ସର୍ଜରୀ, ତ ମୋତେ ପଚାରନ୍ତି ବହୁତ ପେସେଣ୍ଟ ଆସିକି, ରୋବୋଟିକ୍ ସର୍ଜରୀଟା ମୋ ପାଇଁ ଦରକାର କି? ୟେସ୍, ଆପଣଙ୍କ ରୋବୋଟିକ୍ ସର୍ଜରୀଟା ଆପଣଙ୍କ ପାଇଁ ଦରକାର। କ'ଣ ପାଇଁ? ରୋବୋଟିକ୍ ସର୍ଜରୀରେ ଆମେ କ'ଣ କରୁ, ଆଲାଇନମେଣ୍ଟ ବହୁତ ଭଲ ଭାବରେ ହେଇଥାଏ, ଆପଣଙ୍କ ବ୍ଲଡ଼ ଲସ୍ ବହୁତ କମ୍ ହେଇଥାଏ, ଆପଣଙ୍କ ICU stay କମ୍ ନଥାଏ କହିଲେ ଚଳେ ଏବଂ ଆପଣଙ୍କ ବ୍ଲଡ଼ ଲସ୍ କମିଥିବାରୁ ଆପଣଙ୍କ ଇନଫେକ୍ସନ୍ ରେଟ୍ କମିଥାଏ ଏବଂ ଆପଣ କ'ଣ କରନ୍ତି, ବହୁତ ଜଲ୍ଦି ଜଲ୍ଦି ଠିକ୍ ବି ହେଇଥାନ୍ତି ଏବଂ ଗୋଟେ ମୋର୍ ନ୍ୟାଚୁରାଲ୍ ନି ଆପଣ ପାଆନ୍ତି। ଆପଣଙ୍କ ନି ଯେମିତି ଥିଲା, ତ ନ୍ୟାଚୁରାଲ୍ ଫିଲିଂ ଆସେ। ସେଥିରେ କ'ଣ ହୁଏ ନା, ଆମେ ବେଶୀ ଲିଗାମେଣ୍ଟକୁ ବି କାଟୁନି। ନର୍ମାଲ ଯେଉଁ ଆପଣଙ୍କ ନି ରିପ୍ଲେସମେଣ୍ଟ, ସେଥିରେ ଲିଗାମେଣ୍ଟର କଟିଂ ବେଶୀ ଥାଏ, ଯେଉଁଟାକି ରୋବୋଟିକ୍ରେ ନଥାଏ। ତ ଏଇଟା ପଚାରିବା ନିହାତି ଦରକାର। ତ ଏଇଟା ହେଉଛି ରୋବୋଟିକ୍ ନି ରିପ୍ଲେସମେଣ୍ଟ ଆପଣଙ୍କୁ ଦରକାର କି ନ ଦରକାର, ନିଶ୍ଚୟ ଭାବରେ ଯାଇକି ପଚାରନ୍ତୁ। ଥାର୍ଡ ଜିନିଷ ଯେଉଁଟା ପଚାରିବା ଦରକାର, ସେଟା ହେଉଛି ମୋର କିଛି କମ୍ପ୍ଲିକେସନ୍ ହେବ କି? କି କମ୍ପ୍ଲିକେସନ୍ ହେଲେ କ'ଣ କମ୍ପ୍ଲିକେସନ୍ ହେଇପାରେ? କମ୍ପ୍ଲିକେସନ୍ ଯେମିତିକି ନି ରିପ୍ଲେସମେଣ୍ଟ ପରେ ସବୁଠୁ ମେନ୍ କମ୍ପ୍ଲିକେସନ୍ ହେଉଛି ଇନଫେକ୍ସନ୍, ସେକେଣ୍ଡ ହେଉଛି DVT। ଇନଫେକ୍ସନ୍ଟା ଯେଉଁଟାକି ବହୁତ ଡେଞ୍ଜରସ୍ ଜିନିଷ ଗୁଡ଼ା ଯେଉଁଟାକି ଆପଣଙ୍କ ହେଇପାରେ, ସେଟା ହେଉଛି କ'ଣ ନା ଇନଫେକ୍ସନ୍ଟା ହେଲେ କ'ଣ ହୁଏ ନା ଆପଣଙ୍କ ଆଣ୍ଠୁରେ ପୂଜ ପାଣି ଜମିବ ଏବଂ DVT ହେଲା ମାନେ କ'ଣ ହେଉଛି, ଆପଣଙ୍କ ଆଣ୍ଠୁରେ ଯେତେବେଳେ ଅପରେସନ୍ ହେଇଯାଏ, ଆପଣଙ୍କର ଗୋଡ଼ରେ କୌଣସି ଜାଗାରେ କ୍ଲଟ୍ ହେଇଯିବ, ଯେଉଁଟାକି ଆପଣଙ୍କ ଡିପ୍ ଭେନ୍ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ତ ଏଇ ତିନିଟା ଜିନିଷରୁ ବଞ୍ଚିବାକୁ ଥିଲେ ଆପଣଙ୍କୁ ଗୋଟେ ଭଲ ସେଟଅପ୍ରେ, ଭଲ ଜାଗାରେ, ୱିଥ୍ ଲଟ୍ସ ଅଫ୍ ଡକ୍ଟର୍ସଙ୍କ ଏକ୍ସପିରିଏନ୍ସରେ କରିବାକୁ ପଡ଼ିଥାଏ। ଫୋର୍ଥ ପଚାରିବା କଥା କି ଆପଣ କ'ଣ ଇମ୍ପ୍ଲାଣ୍ଟ ଲଗେଇବାକୁ ଚାହାନ୍ତି, ଆମର କ'ଣ ଇମ୍ପ୍ଲାଣ୍ଟ ଲାଗିବ? ଦେଖନ୍ତୁ, ଇମ୍ପ୍ଲାଣ୍ଟ ଆପଣଙ୍କର ମାର୍କେଟରେ ଯେଉଁଗୁଡ଼ା ସବୁ ଆଭେଲେବଲ୍ ଅଛି, ଅଲମୋଷ୍ଟ ସବୁଗୁଡ଼ା ଟାଇଟାନିୟମ୍ ନହେଲେ କୋବାଲ୍ଟ କ୍ରୋମିୟମର ଇମ୍ପ୍ଲାଣ୍ଟ ମିଳୁଛି। Cobalt chromium and titanium both are equally good ଏବଂ ତା ସାଙ୍ଗରେ ଆଜିକାଲି ଆମର ଗୋଲ୍ଡ ନି ବି ଆସିଗଲାଣି, ସେଇଟା ବି ଇକ୍ୱାଲି ଗୁଡ୍ ଅଛି। ତା ସାଙ୍ଗରେ ଆମର ଅକ୍ସେନିୟମ୍ ନି ବି ଆସୁଛି, ଯେଉଁଟାକି ବ୍ଲାକ୍ ନି କୁହନ୍ତି, ସେଟା ବି ଆପଣଙ୍କ ଏକ୍ଜାମ ମାନେ ବହୁତ ଭଲ ଜିନିଷ। ତ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ଟ୍ରାଏ କରିବେ କି ଗୋଟେ ଭଲ କମ୍ପାନୀର ଇମ୍ପ୍ଲାଣ୍ଟ ଲଗେଇବାକୁ। ଯେମିତିକି ଫରେନ୍ ମେଡ୍ କମ୍ପାନୀର ଇମ୍ପ୍ଲାଣ୍ଟ ଲଗେଇଲେ ବେଶୀ ଭଲ, ଆଉ ଇଣ୍ଡିଆନ୍ ମେଡ୍ ବି ଲଗାଉଛନ୍ତି ଧର, ଯେଉଁଟାକି ଗୋଟେ ରେପୁଟେଡ୍ କମ୍ପାନୀର ଇଣ୍ଡିଆନ୍ ମେଡ୍ ଲଗେଇଲେ ବେଶୀ ଭଲ ହେଇଥାଏ। ଫିଫ୍ଥ କ୍ୱେଶ୍ଚନ୍ ପଚାରିବେ କି ଆପଣଙ୍କର ଫୁଲ୍ ରିକଭରି କିମ୍ବା ରିକଭରି ଟାଇମିଂଟା କେତେ? ଦେଖନ୍ତୁ, ଯେତେବେଳେ ବି ନି ରିପ୍ଲେସମେଣ୍ଟ କରୁଛନ୍ତି, ଆପଣ ରିକଭରି ଟାଇମିଂଟା ପଚାରିବେ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଡକ୍ଟର ଟୁ ଡକ୍ଟର ଭେରି କରେ, କ'ଣ ଯେଉଁମାନଙ୍କର ଯେମିତି ଟାଇପ୍ର ସେମାନେ ଫିଜିଓଥେରାପି କରିଥାନ୍ତି, ତା ଉପରେ ଡିପେଣ୍ଡ କରେ। ମୋ କ୍ଷେତ୍ରରେ ମୁଁ ଯେଉଁଟା କରାଏ, ସେଟା ହେଉଛି ଆମେ ବହୁତ ଶୀଘ୍ର ଚେଷ୍ଟା କରୁ ପେସେଣ୍ଟକୁ ଚଲେଇ ଦେବା ପାଇଁ ଏବଂ ଆମେ ଚେଷ୍ଟା କରୁ କି ରୋବୋଟିକ୍ ଆସିଷ୍ଟେଡ୍ ନି ରିପ୍ଲେସମେଣ୍ଟ କଲେ 15 ଦିନ ଭିତରେ ଫିଜିଓଥେରାପି କରିକି କିମ୍ବା 20 ଦିନ ଭିତରେ ଫିଜିଓଥେରାପି କରିକି ବନ୍ଦ କରିଦେଇଥାଉ। ତାପରେ ଆମେ କହୁ କି ପେସେଣ୍ଟକୁ ନିଜେ ନିଜେ କାମ କରିବାକୁ ଏବଂ ଆମେ କ'ଣ କରୁ, 15 ଦିନ ପରେ ଥରେ, 30 ଦିନ ପରେ ଥରେ, 3 ମାସରେ ଥରେ ଆମେ ଡାକିଥାଉ ଏବଂ ପ୍ରତ୍ୟେକ ବର୍ଷ ଥରେ ଦେଖା କରିବାକୁ କହିଥାଉ। ତ ରିକଭରି ଟାଇମ୍ଟା ବି ପଚାରିବା ବହୁତ ଇମ୍ପୋର୍ଟାଣ୍ଟ। 6 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଆପଣ ପଚାରିବା କଥା, ପୋଷ୍ଟ ଅପରେଟିଭ୍ ପେନ୍। ମୋର ଅପରେସନ୍ ପରେ ପେନ୍, ଅପରେସନ୍ ପରେର ଯେଉଁ କିଛି ଦିନ କେମିତି ପେନ୍ ରହିବ, ନିଶ୍ଚୟ ପଚାରିବା କଥା। କ'ଣ ପାଇଁ ଆପଣ ଏତେ ବଡ଼ ସର୍ଜରୀ କରୁଛନ୍ତି, ତ ସେଥିପାଇଁ ଆମର ବେଟର ଜିନିଷ ହେଉଛି ଆମର ଯେଉଁ ଆନେସ୍ଥେସିଆ ଟିମ୍ ଥାନ୍ତି, ସେମାନେ ସେଥିରେ ହେଲ୍ପ କରିଥାନ୍ତି। ସେଥିରେ ସେମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ବ୍ଲକ୍ସ ଦେଇଥାନ୍ତି ଆପଣଙ୍କୁ, ବିଭିନ୍ନ ପ୍ରକାର ସ୍ପାଇନାଲ କିମ୍ବା ଏପିଡୁରାଲ ଆନେସ୍ଥେସିଆ ଦେଇକି ଆପଣଙ୍କ ପେନ୍ଟାକୁ ଘଟେଇଥାନ୍ତି। ତ ନିଶ୍ଚୟ ଭାବରେ ଆପଣ ଯେତେବେଳେ ବି ଅପରେସନ୍ କରୁଛନ୍ତି, ଏଇ ଜିନିଷଟା ପଚାରି ନିହାତି ଦରକାର କି ମୋର କ'ଣ ଆନେସ୍ଥେସିଆ ଦିଆଯିବ। ସେଭେନ୍ଥ କ୍ୱେଶ୍ଚନ୍ ଯେଉଁଟା ପଚାରିବା କଥା, ମୋର ଲିମିଟେସନ୍ସ କ'ଣ ରହିବ ଆଫ୍ଟର ନି ରିପ୍ଲେସମେଣ୍ଟ? ଦେଖନ୍ତୁ, ନି ରିପ୍ଲେସମେଣ୍ଟ ପରେ ଗୋଟେ ଲିମିଟେସନ୍ ଯେଉଁଟାକି ଆମେ ସବୁବେଳେ କହୁ, ତଳେ ଚକା ମାରିକି ବସିବା କିମ୍ବା ତଳେ ସ୍କ୍ୱାଟ୍ କରିବା, ଯେଉଁଟାକି ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାକୁ ମନା କରିଥାଉ। ଦେଖନ୍ତୁ, ଆମେ ଯେଉଁ ନି ରିପ୍ଲେସମେଣ୍ଟ କରୁଛୁ, ସେଟା ଭଲ କ୍ୱାଲିଟିର ନି ଏବଂ ସେଥିରେ ହାଇ ଫ୍ଲେକ୍ସ ନି ବୋଲି କୁହାଯାଏ, ଯେଉଁଥିରେ କି ଚକା ମାରିକି ବସିବା କିମ୍ବା ତଳେ ବସିବା ହେଇପାରେ। କିନ୍ତୁ ଯାହା ହେଲେ ବି this Artificial thing. God gifted thing is God gifted thing, artificial thing, human made thing is human made thing. ତ ଆମେ ଯେଉଁ ବି ଲିଗାମେଣ୍ଟ ଯାହା ବି ଆପଣ ଚେଞ୍ଜ ଚାଞ୍ଜ କରୁଛୁ, ଯାହା ବି ଆପଣ ରିପ୍ଲେସମେଣ୍ଟ କରୁଛୁ, ତା ଜାଗାରେ ଧର ଆପଣ ସେଇଟାକୁ ଧର ଆପଣ ତଳେ ନ ବସିବେ, ତାର ୱେର୍ ଆଣ୍ଡ ଟିୟର କମିବ ପଲିଥିଲିନ୍ର ଏବଂ ଆପଣଙ୍କ ସେଇ ନି ରିପ୍ଲେସମେଣ୍ଟଟା ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ। ଜଲ୍ଦି ଧର ଆପଣ ଜଲ୍ଦି ଜଲ୍ଦି ତଳେ ବସିବେ, ଚକା ମାରିକି ବସିବେ, ତାହେଲେ chances of wear and tear is more. କିନ୍ତୁ ଏଇଟା ଏମିତି ଲିମିଟେସନ୍ସ ନୁହଁ କି ଆପଣ ସବୁବେଳେ ବନ୍ଦ କରିଦେବେ। ଆପଣ ଯେଉଁଠି ଦରକାର ପଡ଼ୁଛି ନିଶ୍ଚୟ ଭାବରେ ବସନ୍ତୁ, କିନ୍ତୁ ରେଗୁଲାର ଆଫେୟାରରେ ଏଇଟା ସକାଳୁ ସନ୍ଧ୍ୟା ସବୁବେଳେ ବସିବାଟା ବନ୍ଦ କରିବାକୁ ପଡ଼ିବ। 8 ନମ୍ବର କ୍ୱେଶ୍ଚନ୍ ଯେଉଁଟା ପଚାରିବା କଥା ଆପଣ ଡକ୍ଟରକୁ, ଆପଣ ଏଇ ନି ରିପ୍ଲେସମେଣ୍ଟ କିମ୍ବା ଏଇ ହିପ୍ ରିପ୍ଲେସମେଣ୍ଟ, ଯେଉଁ ବି ରିପ୍ଲେସମେଣ୍ଟ ହେଉଛି, ଏଇଟା କେତେ ଥର ପରଫର୍ମ କରୁଛନ୍ତି ଆଉ ବର୍ଷରେ କେତେ ଥର ପରଫର୍ମ କରୁଛନ୍ତି, ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ସେଥିରୁ ଆପଣଙ୍କର ଜଣାପଡ଼ିବ କି ଆପଣଙ୍କ ଡକ୍ଟରଙ୍କର ନଲେଜ କେତେ ଏବଂ ସିଏ ସେଥିରେ ସ୍ପେସିଫାଇ କରିଛନ୍ତି ନା, ସ୍ପେସିଫିକ୍ ତାଙ୍କ ଟ୍ରେନିଂ ଅଛି ନା ନାହିଁ। ଦେଖନ୍ତୁ, ଯେତେବେଳେ ବି ରୋବୋଟିକ୍ ଟ୍ରେନିଂ, ଆମେ ରୋବୋଟିକ୍ କେସେସ୍ କରୁଛୁ, ଆମେ ବହୁତ ଟ୍ରେନିଂ, ହାଇଲି ଟ୍ରେନିଂ ଏଜୁକେଟେଡ୍ ହେଲା ପରେ ଏଇ ସର୍ଜରୀ ସବୁ ଷ୍ଟାର୍ଟ କରୁଛୁ। ଏଇଟା କୌଣସି ପ୍ରକାର ଧର ନ୍ୟୁ କମର ଧର ଆପଣ ଚେଷ୍ଟା କରିବ କରିବାକୁ, ତାହେଲେ ନିଶ୍ଚୟ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏବଂ ରୋବୋଟଟାକୁ ଚଲେଇ ଦେଖନ୍ତୁ, robot is like a calculator. Calculator ଧର ଆମେ ଠିକ୍ ଜିନିଷ ଧର ପୁଟ୍ ନ କରିବା, ସେ ଭୁଲ ଆନ୍ସର୍ ହିଁ ଦେବା ଷ୍ଟାର୍ଟ କରିବ। ତ ସେଥିପାଇଁ ଏଇଟା ହେଉଛି ଗାର୍ବେଜ୍ ଥିଓରି ବୋଲି କୁହାଯାଏ। ଆପଣ ଧର ଗାର୍ବେଜ୍ ପୁରେଇବେ, ଗାର୍ବେଜ୍ ବାହାରିବ। ଆପଣ ଧର ଭଲ ଜିନିଷ ପୁରେଇବେ, ଭଲ ଜିନିଷ ବାହାରିବ। ତ ରୋବୋଟର ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ପାଇଁ ଆପଣ ସବୁବେଳେ ପଚାରିବା ଦରକାର କି ଆପଣଙ୍କର କେତେ ଏକ୍ସପିରିଏନ୍ସ ଅଛି ଏଇ ନି ରିପ୍ଲେସମେଣ୍ଟ ଉପରେ। 9 ନମ୍ବର କ୍ୱେଶ୍ଚନ୍ ପଚାରିବା କଥା ଯେଉଁଟାକି ଆପଣଙ୍କ ପ୍ଲାନ୍ ଅଫ୍ ରିହାବ୍ କ'ଣ, ଯେଉଁ ଫିଜିକାଲ ଥେରାପି, ଯେଉଁଟା ଫିଜିଓଥେରାପି ବୋଲି କୁହନ୍ତି, ତାହାର ପ୍ଲାନ୍ କ'ଣ। ଦେଖନ୍ତୁ, ସମସ୍ତଙ୍କର ପ୍ରୋଟୋକଲ୍ ଅଲଗା ଅଲଗା ଥାଏ। ଆମ ପ୍ରୋଟୋକଲ୍ରେ ଆମେ କ'ଣ କରୁ, ମୁଁ ଯେମିତି ଆପଣଙ୍କୁ ଫାର୍ଷ୍ଟ ବି ବୁଝେଇଲି କି ଆମେ 15 ଦିନ ଭିତରେ ଚେଷ୍ଟା କରୁ କି ଫିଜିଓଥେରାପି କରିକି ୟାଙ୍କୁ ନର୍ମାଲ କରିବା ପାଇଁ। କ'ଣ ପାଇଁ କି ଦେଖନ୍ତୁ, ଯେତେବେଳେ ବି ସର୍ଜରୀ ହୁଏ ସେତେବେଳେ ହେଉଛି 20ରୁ 30% is surgery, 70% ହେଉଛି ରିହାବ୍, ଯେଉଁଟାକି ଆପଣ ନ କରିବେ ଧର, ତାହେଲେ ସେତେ ଭଲ ରେଜଲ୍ଟ ଆସିବ ନାହିଁ। ତ rehab is very important. 10th question ହେଉଛି ଯେଉଁଟାକି ଡକ୍ଟରକୁ ପଚାରିବା କଥା କି ମୁଁ ଏଇ ନି ରିପ୍ଲେସମେଣ୍ଟ ଧର ନ କରିବି ତାହେଲେ କ'ଣ ହେବ? ନି ରିପ୍ଲେସମେଣ୍ଟ ଧର ଆପଣ ନ କରିବେ ତାହେଲେ କ'ଣ ହେବ ନା, ଆଗକୁ ଆଗକୁ ଆପଣଙ୍କର ଆଣ୍ଠୁ ଅଧିକ ଖରାପ ହେଇଯିବ, ଅଧିକ ଡିଫର୍ମିଟି ବଢ଼ି ବଢ଼ିଯିବ ଏବଂ ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ବେଶୀ ବଢ଼ି ବଢ଼ି ଗଲା ପରେ ଆପଣ ଦିନେ ଏମିତି ଅବସ୍ଥା ଆସିବ କି ଆପଣ ଅକ୍ଷମ ହେଇଯିବେ। ଏବଂ ଆପଣଙ୍କ ନି ରିପ୍ଲେସମେଣ୍ଟ କରିଲା ବେଳକୁ ଆପଣ ଗୋଟେ ଯେଉଁଟା ପ୍ରାଇମେରୀ ନି ରିପ୍ଲେସମେଣ୍ଟ ଯେଉଁଟା ହୋଇଥାଏ, ସେଟା ନ ହେଇକି ଆପଣଙ୍କର କମ୍ପ୍ଲେକ୍ସ ପ୍ରାଇମେରୀ ବୋଲି ଯେଉଁଟା ଆମେ କହିଥାଉ, ଯେଉଁଥିରେ କି ଆଣ୍ଠୁଟି ଏତେ ଖରାପ ହେଇଯାଇଥାଏ କି ଆମକୁ ଆହୁରି ଏକ୍ସଟ୍ରା କିଛି ଆଡ଼୍ ଅନ୍ କରିବାକୁ ପଡ଼େ ସେ ନି ରିପ୍ଲେସମେଣ୍ଟ। ଯେଉଁଟା ଇଜିଲି ହେଇପାରିଥାନ୍ତା, ଇଜିଲି ଆପଣଙ୍କ ପାଇଁ ଲାଇଫ୍ ସୁଧାରି ପାରିଥାନ୍ତେ ଆମେ, ସେଟା ଗୋଟେ ଡିଫିକଲ୍ଟି ଲେଭେଲ୍ ବଢ଼ିଯାଏ। ତ ସେଥିପାଇଁ 10th question ସବୁବେଳେ ପଚାରିବା ଦରକାର କି ନି ରିପ୍ଲେସମେଣ୍ଟ ଧର ଆପଣ ନ କରିବେ ତାହେଲେ ଆପଣଙ୍କ କ'ଣ ହେବ, କ'ଣ ଚେଞ୍ଜେସ୍ ହେବ। ତ ଆଜ୍ ଏ ଅର୍ଥୋପେଡ଼ିସିଆନ୍ ମୁଁ ସବୁବେଳେ କହି ଆସିଛି କି ଆପଣ ଯେତେବେଳେ ବି ଏଇ ଯେଉଁ 10ଟି କ୍ୱେଶ୍ଚନ୍ ଧର ପଚାରିବେ, ଏଇ 10ଟି କ୍ୱେଶ୍ଚନ୍ର ଧର ଭଲ ଆନ୍ସର୍ ମିଳିଲା, ତାହେଲେ ଯାଇକି ଆପଣ ଚୁଜ୍ କରନ୍ତୁ ଆପଣ ଡକ୍ଟର ଏବଂ ନି ରିପ୍ଲେସମେଣ୍ଟ କରନ୍ତୁ। କ'ଣ ପାଇଁ କି ନି ରିପ୍ଲେସମେଣ୍ଟ କଲା ପରେ ଆପଣଙ୍କର ଲାଇଫ୍ ପୁରା ଚେଞ୍ଜ ହେଇଯିବ। ତ ଆପଣ ସବୁଠୁ ବେଷ୍ଟ ଜାଗାରେ କରିବା କଥା, ବେଷ୍ଟ ଯେଉଁ ଲୋକଙ୍କ ପାଖରେ କରିବା କଥା, ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ କରିବା କଥା। ତ ଚେଷ୍ଟା କରନ୍ତୁ, ଯେଉଁ ଜିନିଷ ହେଉଛି ଆପଣଙ୍କ ଦେହରେ, ଯେଉଁ ଜିନିଷଟା ହେଉଛି ସେଟା ବେଷ୍ଟ ହେବା ଦରକାର।